ଯଦି ନନ୍ଦୀ ଘୋଷ ଚଲିବ କି ଭାଇ, ସ୍ୱାର୍ଥକୁ ସାରଥି
କହି।
ଏ ପିଲେ, ଯଦି ନନ୍ଦୀ ଘୋଷ ଚଲିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ ଟାଣେ କିରେ ଭାଇ? ବାବୁରେ, ଜାତି ନନ୍ଦୀ ଘୋଷ ଚଲିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ ଟାଣେ କିରେ ଭାଇ?
ହଁ। ଆଚ୍ଛା।
ଦାନା ରତ୍ନ ବଡ଼ା ଘୋଡ଼ା ମହେ ବନ୍ଧା ଥିଲେ ବେଲା ବାବୁ।
ହଁ।
ସୁଜନ ଲୋକକୁ କୁଜନ ନ ରୁଚେ, ମୂର୍ଖକୁ ନ ରୁଚେ ବେଦ, ବିଟପି ସ୍ତ୍ରୀକୁ ପତି ନ ରୁଚ, ମହା କି ଜାଣେ କୂଳ ସ୍ୱାଦ।
ଆଚ୍ଛା।
ବାବୁରେ, ମୁଁ ଯେହେତୁ ସେ ଭାଇମାନଙ୍କୁ ପଚରାଇଥିଲି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ହଁ। ଆଚ୍ଛା। ନମଃ।
ଗୁରୁ କେତେବେଳେ ବ୍ରହ୍ମା ଆସନ୍, କେତେବେଳେ ବିଷ୍ଣୁ ଆସନ୍, କେତେବେଳେ ମହେଶ୍ୱର ଆସନ୍? ହେତିର ଆନ୍ସର ହେଟେ, ହେତିର ଆନ୍ସର ହେଟେ କେ? ଏ ପିଲେ, ଯେନ ବାଜୁ ସେନ ବାଜୁ, ଲେଦାଟେ ମେନ୍ ନେସି ତ ବୋଲଛ।
ହଁ।
ହେନ୍ତା ହବା?
ଆଚ୍ଛା।
ଏ ପିଲେ, ଯଦି ନାଇଁ ଜାନି ନାଇଁ ଜାନି ବୋଲ, ତମକୁ ବତେଇ ନମୁ, ଅନିରିଆ ଲେଦାକେ ମାରୁଛ।
ହଁ।
ବାୟକ ନାମ କିଏ ଦେଇଥିଲା? କଲି ଯୁଗରେ ନିତ୍ୟାନନ୍ଦ। ନିତ୍ୟାନନ୍ଦ ଜନ୍ମ ନ ହେଲେ ମୃଦଙ୍ଗ କେନ୍ତା କରି ହେବା ହୋ? ନିତ୍ୟାନନ୍ଦ ଜନ୍ମ ନ ହେଲେ ମୃଦଙ୍ଗ କିଣି ମୃଦଙ୍ଗ କେନ୍ତା କରି ହେବା? ତୁମେ ଉଲ୍ଟିଆ କାଁ କରି କହୁଛ? ଏ ପିଲେ, କେନ୍ତା ଅଛି?
କେନ୍ତା ଅଛି?
ବାବୁରେ, ତାର ଆଗରୁ ଆଉ ଅଛେ।
ହଁ।
ତୁମେ ତ ବହୁତ ତଲେ ଅଛ ହୋ ଭାଇ। ମାତା ପିତା ଗୁରୁ ନେସେ। ଏ ପିଲେ, ମାତା ପିତା ଗୁରୁ ନେସେ କେ? ମାତା ଗୁରୁ, ପିତା ଗୁରୁ, ଜ୍ୟେଷ୍ଠ ଗୁରୁ ଭାଇ, ଆଉ ଯେତେ ଗୁରୁ ଅଛନ୍ ପଇସା ଦେଲେ ପାଇଆ ହୋ।
ଆଚ୍ଛା, ଗୁରୁ।
ଏଟା କବି କାଣା ମଦ ପିଇ କରି ଲେଖିଛେ କେ? କବି ମଦ ପିଇ କରି ଲେଖିଛେ କି ଝୁମରୁତ ଲାରୁ ଲେଖି ନେଇଛେ? ଏ ପିଲେ, ଯଦି ତୁମର ମାତାର ଗର୍ଭରୁ ନା ବାହାରି ଆଜି ନ ଥିତ ଭେଲ, ଆଜି ଇ ଜାଗାରେ ଥିତ କେ? ତମକୁ କିଏ ଶିଖେଇଛି? ତୁମର ମାତା ପିତା ନେ ଶିଖେଇ? ବାବୁରେ, କେନ୍ତା ଅଛି?
କେନ୍ତା ଅଛି?
କଲି ଯୁଗେ ମୃଦଙ୍ଗ କେନ୍ତା କରି ହେସି ବୋଲା ଭଲ କରି ଚିନ୍ତା କର।
ଆଚ୍ଛା।
ଶୁନ, ଧ୍ୟାନ ଦିଅ, ପଢ, ଭଲସେ ଶିଖ। କାଁ ବୋଲଛ ଗୁରୁ? କେନ୍ତା ଅଛି?
କେନ୍ତା ଅଛି?
ଶୁଣ ଶୁଣ ସୁଜ୍ଞଜନ ମନ କର୍ଣ୍ଣ ଦେଇ, କଲି ଯୁଗେ ମୃଦଙ୍ଗ ଧାରଣ କଥା କହିବି ବୁଝାଇ। ଏକ ଦିନେ ଗୁରୁପାଦେ ପଡ଼ି ଶିଷ୍ୟ ପଚାରିଲେ, କେଉଁ କାରଣରୁ ନିତ୍ୟାନନ୍ଦ ବାୟକ ବୋଲାଇଲେ?
ଆଚ୍ଛା।
କେନ୍ କାରଣ କେ ନେଇକରି ନିତ୍ୟାନନ୍ଦ ବାୟକ ହେଲେ? କାହା ଆଜ୍ଞା ପାଇଁ ସେ ହେଉ କରିଲେ ମୃଦଙ୍ଗ ବାଦନ? କିଏ ତାଙ୍କୁ ଦେଲା ସଂସାରେ ବାୟକ ବୋଲି ନାମ?
ଏଟା ଆମେ କେନ୍ ମାନେ ଜାନୁ?
ଇନ ଆସବା ବହି ଲେଖା ସବୁ ବୁଝିଲ।
ଆଚ୍ଛା।
ମୃଦଙ୍ଗ ବିଷୟ ମତେ ଶିଖଉଛ ତୁମେ?
ହଁ।
ଏ ପିଲେ, କେନ୍ତା ଅଛି?
କେନ୍ତା ଅଛି?
କେନ୍ ଯୁଗଟା ଷ୍ଟାର୍ଟ କରମି କହ? ପାଞ୍ଚଟା ଯୁଗ ଅଛି। ତମକୁ କଲି ଯୁଗଟା କହିନୁ ଜେନେ ତୁମେ ଯଦି ଜାଣିଥିବ ଫେର ଉପରୁ ଆସିବ, ତଲକେ ତଲ ଆମେ ଆସିବୁ।
ହଁ।
କେନ୍ତା ଅଛି?
କେନ୍ତା ଅଛି?
ସହଜାନନ୍ଦ ନାମର ଏକ କୁରାଳ, ବ୍ରହ୍ମାଣ୍ଡର ହାଣ୍ଡି ସେ ଗଢ଼ଇ ସଦାକାଳ।
ଆଚ୍ଛା।
ମେରୁ ପଟ ପୁଟରେ ଆସନ କରଇ, ଚକ୍ର ଗୋଟି ତାହାର ଯେ ଶୂନ୍ୟ ବୁଲୁଥାଇ।
ବେଶ।
ଶୂନ୍ୟ ଗିରି ପାଟଣାରୁ ମାଟି ସେ ଆଣିଲା, ଅମ୍ବୁ ଦେଇ ପାଦେ ଚକ୍ରେ ବସାଇଲା, ଚୈତନ୍ୟ ନିତାଇ ସେ ହାଣ୍ଡି ସେ ଗଢ଼ିଲା, 27 ଫଳରେ ସେ ନିର୍ମାଣ କରିଲା। ଇତି ରାକେ ଟିକେ କହିବ ତ?
ଏଟା ମାନେ କେନ ଜାଣିବେ ଏତ୍କି କଥା ତମେ କହ।
ବାୟକ ନାମ କିଏ ଦେଲା ବୋଲି କେନ୍ ଯୁଗଟା କହିମି କହ? ତୁମେ ତ ପାଞ୍ଚଟା ଯୁଗ ଅଛି, କେନ୍ ଯୁଗଟା କହିମି ଯେ ତୁମେ ନିଜେ ନା କହବା। ମୁଇଁ ଅନନ୍ତ ଯୁଗ ନଉଛେ, ବାୟକ ନାମ କିଏ ଦେଇଥିଲା?
ହଁ।
ପୁରା ବହି ପ୍ରମାଣ ଦେମି। ଏ ପିଲେ, ପୁରା ବହି ପ୍ରମାଣ, ବାଦ୍ୟ ରତ୍ନ ସାଗର ପର୍ବ ଆଦି ଆରୁ ଅନାଦି।
ଆଚ୍ଛା।
ବାୟକ ନାମ ଦେଇଥିଲେ, କାହାକେ ଦେଇଥିଲେ? କାହାକେ ଦେଇଥିଲେ ତୁମେ କହିବ? ବାୟକ କିଏ ହେଇଥିଲା ଅନନ୍ତ ଯୁଗରେ? ତାଙ୍କର ମାତା ପିତା କିଏ ଥିଲେ? ବହି ପ୍ରମାଣ ଟିକେ ଦେବ ତ ଭାଇ, ଯାବତୀୟ କଥା ନା ଲାଗେ।
ବାବୁରେ, ପ୍ରଶ୍ନ କରିଥିଲେ ନା ବାବୁରେ, ପ୍ରଶ୍ନ କରିଥିଲେ। କାଣା ପ୍ରଶ୍ନ କରିଥିଲେ? ଗୁରୁ କେତେବେଳେ ବ୍ରହ୍ମା ହେଲା, ଗୁରୁ କେତେବେଳେ ବିଷ୍ଣୁ ହେଲେ, ଆର୍ ଗୁରୁ କେତେବେଳେ ମହେଶ୍ୱର ହେଲେ ରେ ବାବୁ? ବାବୁରେ, ଯଥାର୍ଥ।
ଆମର ଗୁରୁ ଯାହା ଦେଇଛନ୍ ଆମକୁ, ଆମେ ତମନେ ପ୍ରୟୋଗ କରିଥିଲୁ। ଯଦି ଆମର ଡିକ୍ସନାରୀଟା ଫେଲ ହେ ବୋଲେ ତମର ଡିକ୍ସନାରୀରେ କାଣା ଲେଖା ହେଇଛି ଯେ ତମେ କହି ନା ପାରଲ? ଯଦି ଆମରଟା ଫେଲ ହେ ତ ତମର ଗୁରୁ କେନ୍ଟା ଦେଇଛନ୍ ଯେ ତମେ କହି ନାଇଁ ପାରଥିତ କାଁ ହୋ?
ବେଶ ବେଶ।
ଗୁରୁ କେତେବେଳେ ବ୍ରହ୍ମା ହେଲେ ବାବୁ? ଯଦି ଗୋଟେ ଗୁରୁନୁ କିଛି ଶିକ୍ଷା ଲାଭ କର୍ମାରେ ବାବୁ, ସେତେବେଳେ ଗୁରୁ ବ୍ରହ୍ମା ହେସରେ ବାବୁ।
ବେଶ ବେଶ।
ଆଉ କେତେବେଳେ ବିଷ୍ଣୁ ହେସରେ ବାବୁ?
ହେବିଲେ।
ଗୋଟେ ଗୁରୁ ଯେତେବେଳେ ଗୋଟେ ଗୁରୁର କଥାକେ ମାନିକରି ଚଳମାରେ ବାବୁ, ସେତେବେଳେ ଗୋଟେ ଗୁରୁ ବିଷ୍ଣୁ ହେସରେ ବାବୁ।
ଯେନ୍ତା ଯୁଦ୍ଧ କ୍ଷେତ୍ରରେ ବାବୁ, ମହାଭାରତ ଯେନ୍ତା ଯୁଦ୍ଧ କ୍ଷେତ୍ରରେ ଅର୍ଜୁନ ସାଙ୍ଗେ ଯେନ୍ତା ବିଷ୍ଣୁ ଭଗବାନ ଥିଲେ ରେ ବାବୁ, ହେନ୍ତା ଯଦି ଆମେ ବାୟକ ହେଇଛୁ ରେ ବାବୁ, ଯଦି ଆମର ସାଙ୍ଗେ ଗୁରୁ ଆସିଥିବେ ଏଇ ଜାଗାକେ, ସେ ଜାଗାରେ ଗୁରୁ ବିଷ୍ଣୁ ରୂପ ନେଇ ପାରବେ ରେ ବାବୁ। କାହିଁ ଲାଗି ବୋଲେ ଯୁଦ୍ଧ କ୍ଷେତ୍ରରେ ଆର୍ ଗୁରୁ କେତେବେଳେ ଶିବ ହେସନ୍ ରେ ବାବୁ? ଯେତେବେଳେ ଶିଷ୍ୟ କିଛି ଭୁଲ କରୁଛି ରେ ବାବୁ, ସେତେବେଳେ ଶିବ ହେଇକରି ଏକା ଗୁରୁ ତାଙ୍କୁ ଉଚିତ ଶିକ୍ଷା ଦେସନ୍ ରେ ବାବୁ। ହେନ୍ତା ହେନ୍ତା ଚାଲୁଛନ୍ ରେ ବାବୁ।
ଏ ପିଲେ, ତାପରେ ଯେନ୍ ପ୍ରଶ୍ନଟା ଦେଇଥିଲେ ରେ ବାବୁ, ଆମେ ଯଥାର୍ଥ ଫିରେଇ ଦିଲୁ। ଆର୍ ଆମେ ଯେନ୍ ପ୍ରଶ୍ନ ଦେଇଥିଲୁ ଗୋଟେ ହେଲେ ଫିରାଲ ହୋ? ଆଁ? ଆମରଟା କାଇଛି, ଆମରଟା ସବୁ ଫେଲ ହେ, ତମରଟା ଖାଲି ପାସ୍ ହେ। ଏ ପିଲେ, ପ୍ରଶ୍ନରେ ଦେଇଥିଲେ ରେ ବାବୁ, ଯେତେବେଳେ ପଦ୍ମିନୀ ମାତାଙ୍କ ଗର୍ଭରୁ ନିତ୍ୟାନନ୍ଦ ଜନ୍ମ ହେଲେ ବୋଲିଥିଲି ହୋ, ଜନ୍ମ ନେ ହେଲେ ବୋଲିଥିଲି ଭାଇ।
ହଁ। ବେଶ ବେଶ।
ଭଲସେ ଶୁନି ଶୁନା ପାରସ କି ନି?
ହଁ।
ଯେତେବେଳେ ପଦ୍ମିନୀ ମାତାଙ୍କ ଗର୍ଭରୁ ନିତ୍ୟାନନ୍ଦ ଜନ୍ମ ହେଲେ, କିଣି ମୃଦଙ୍ଗ ନିର୍ମାଣ ନାଇଁ ହେଇତେ ରେ ବାବୁ, ତ କେନ୍ ମୃଦଙ୍ଗ ନିର୍ମାଣ ହେଇଥିଲା ସେତେବେଳେ? କାଇଁ ଯେ କହିଲ ହୋ? ଖାଲି ତମର ପ୍ରଶ୍ନଟା ପ୍ରଶ୍ନ ହେ।
ହେ ପିଲେ!
ଏ ପିଲେ, ଓ ବାୟକର ନାମ କିଏ ଦେଇଥିଲେ ବୋଇଲେ ଯେ ହେଟା ସତ୍ କହିଲ ହୋ? ତମର ଡିକ୍ସନାରୀରେ ହେଟା ଲେଖା ହେଇଛି। ଆଁ? ମୁଇଁ ପ୍ରମାଣ ସହିତ ଦେମି, ପ୍ରମାଣ ସହିତ ଦେମି ପୁରା। ହେନ ଠିଆ ଉଠିବ କାଁ କହ? ଆଁ? ବାବୁ ରେ, ପାଞ୍ଚଟା ମନକେ 25ଟା ପ୍ରକୃତି ରେ ବାବୁ। ଯାହାର ମନ ଯେନ୍ତା, ତମର ଗୁରୁ ତମକୁ ଅଲଗାଟା ଦେଇଥିବେ, ଆମର ଗୁରୁ ଆମକୁ ଅଲଗାଟା ଦେଇଥିବେ ରେ ବାବୁ।
ନାନା ଋଷିଙ୍କ ନାନା ମତ ବେଲା। ଆର୍ ଗୀତେ ଲୋକ ଲେଖିଛନ୍ତି ଜଗନ୍ନାଥ ଦାସ ବେଲା।
କ୍ଲିୟର କ୍ଲିୟର ଯେନ୍ଟା ଆମେ ପ୍ରଶ୍ନ କରୁଛୁ ସେଟା ଗୋଟେ ହେଲେ ଫିରେଇ ଦିତ ବୋଲେ ମଜା ଲାଗିଥିତା।
ସେ ଭାଇମାନେ କହିଲେ ଗୁରୁ ମାତା ପିତା ଗୁରୁ ବିଆ କେନ୍ ପ୍ରମାଣ ହୁଏ? ସେମାନେ ତ ପ୍ରମାଣ ନାଇଁ ଦେଲେ, ଲେକିନ ଆମେ ଗୋଟେ ପ୍ରମାଣ ଦେଇ ଦେଇଛୁ, ବିଲେଇ ବହିରେ ଅଛି ରେ ବାବୁ। ମାତା ପିତା ଠାରୁ ବଡ଼ ଦେବତା କି ସ୍ୱର୍ଗରେ ରାଇଜେ ନାହିଁ ବୋଇଲା, ଆର୍ ତାଙ୍କରି ଆଶିଷ ସହାୟକ ଆସିଲା ରେ ବାବୁ, ଏ ଭବରୁ ତରିବା ପାଇଁ ବୋଇଲା।
ବାବୁରେ, ଆଜ୍ଞା ମାନେ ହେନ ଝୁମରି କରି ଲେଖି ଦେଇଛନ୍ ଗା ହୋ। ତମର କଥା ତମକୁ କହୁଛନ୍, ମାତା ପିତା ଠାରୁ ବଡ ଦେବତା ଏ ସ୍ୱର୍ଗ ରାଇଜେ ନାହିଁ।
ବେଶ ବେଶ।
ହେନ ମାତା ପିତା ଠାରୁ ବଡ ଦେବତା କାଁ କରି ହେଲା ହୋ?
ମାତା ପିତା କାଁ ଲାଗି ବଡ଼ ଦେବତା ହେଲା ବାବୁ?
ମାତା ପିତା ହେନ ବଡ ଦେବତା କାଁ କରି ହେଲା? ହେନ ଗୁରୁ ନେ ଲେଖା ହେଇଛି। ମାତା ପିତା ଠାରୁ ବଡ ଗୁରୁ କାଁ କରି ଲେଖା ହେଲା? ଆଁ? ଆର୍ ଯଦି ମାତା ପିତା ଗୁରୁ ତମର ହିସାବେ ପଞ୍ଚ ତତ୍ତ୍ୱରେ ମାତା ପିତା କେନ୍ ତତ୍ତ୍ୱରେ ଅଛ?
ବାସ୍ ବାସ୍। ଆର୍ ସେ ଭାଇମାନେ କହିଲେ ରେ ବାବୁ, ଗୁରୁ ମାତା ଗୁରୁ ପିତା ଗୁରୁ ଜ୍ୟେଷ୍ଠ ଭାଇ, ଆର୍ ଯେତେ ଗୁରୁ କଲେ ରେ ପିଲେ ପଇସା ଦେଲେ ପାଇଗଲା। ଇଟା କେନ୍ ଗୁରୁ ଜାଣିଛ ପିଲେ? ପରେ ହଉଛେ ପ୍ରଣାମ, ଇରେ ହଉଛେ ଇଚ୍ଛା, ଆର୍ ସାର ହଉଛେ ସାଧନା। ଇଟା ହଉଛେ ମାତା ପିତାର ଭାଇ, ଇଟା ମାସରେ ବାବୁ ଯେ ବାକି ଗୁରୁ ଯେନ୍ଟା ନାଇଁ ଦିସନ୍ କାଁ? ଗୁରୁ ମାତା ଗୁରୁ ପିତା ଗୁରୁ ଜ୍ୟେଷ୍ଠ ଭାଇ, ଇଟା ତ ହେ। ଆର୍ ଯେତେ ଗୁରୁ କଲେ ପଇସା ଦେଲେ ପାଇ, ଗୁରୁ ମାନକେ କେନ୍ ପଇସା ନେସନ୍? ଇ ପଇସା ନେସନ୍। ପରେ ହଉଛେ ପ୍ରଣାମ ରେ ବାବୁ।
ବାସ୍ ବାସ୍।
ଇରେ ହଉଛେ ଇଚ୍ଛା।
ହଁ ହଁ।
ସାର ହଉଛେ ସାଧନା ରେ ପିଲେ।
ବାସ୍ ବାସ୍।
ଇଟା
ଗୁଟେ ହେଲେ ତମେ ଫିରେଇ ଦିତ ହୋ, ଭଲ ଲାଗିଥିଲା ଆମକୁ। ବିଷୟ ତେହରୁ ଧରି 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 ଜାଣିତି ତ। ତମର ଗୁରୁ ଯେତିକି ଜ୍ଞାନ ଦେଇଛେ ତମକୁ କିନା ତମେ ବଜ, ତମେ ବାଦ୍ୟ ଦେଖ, ତମର ବାଦ୍ୟ କାଇଚେ ହଉଛେ ହୋ? ତମେ ଦୁହି ଲୋକ ପହଲା ବଜାବାର ଶିଖ, ଭଲସେ ବଜ, ଆଜ୍ଞା ମାନଙ୍କୁ ଉତ୍ସାହିତ କର, କଥା ନାଇଁ କହ। ତମେ ବାଦ୍ୟ ଯେତେ ତମେ ଓଡ଼ିଶୀ ଛାନ୍ଦରେ ଯେତେ କୋଟେ ବାଦ୍ୟ ବଜେଇ ପାରବ ବଜ। କେତେ ବାଦ୍ୟ ବଜୁଛ ତମେ? ତମେ ତ ଗୁନ୍ଦଲେ ହଉଛ ପୁରା। ପହଲା ବାଦ୍ୟ ଦେଖ, ଗୋଟେ ଗୋଟେ ବାଦ୍ୟ ଏନ୍ତା ଲାଗୁଥିବା ଯେ କିନେ ଆଜ୍ଞା ମାନଙ୍କୁ ରୁଚିକର ଲାଗୁଥିବା ପୁରା, ଜାଣିଲ? ଆର୍ ମୃଦଙ୍ଗ ବନ୍ଦାନ ବାଦ୍ୟଟେ ବଜେଇଥିଲି, ତମେ କାଇছে ବଜାଲ? ଶୁଦ୍ଧତା ବାଦ୍ୟଟେ କାଇছে ବଜାଲ?
ପିଲେ କହେସନ୍ ରେ ପିଲେ, ପ୍ରଥମାନ୍ତୁ ଗୁରୁ ପୂଜ୍ୟ ତତସ୍ୟ ମାର୍ଜନ।
କୁର୍ବନ୍ତି ସିଦ୍ଧ ଭଗବାନ ହୀନତା ନିଷ୍ଫଳ ଭବେ ଗଲା। ମତେ ମାୟା କଣ ଲାଗେ?
ପୁରା କ୍ଲିୟର କ୍ଲିୟର, ଫାଲତୁ କଥା ନାଇଁ କହ। ଯେନ୍ଟା ଏଇ ଆମେ ଯେନ୍ ପ୍ରଶ୍ନ ଦେଇଛୁ, କ୍ଲିୟର କ୍ଲିୟର କହ। ନାଇଁ ଜାନି ବୋଇଲେ କି ନାଇଁ, ଚୁପେ ଚୁପ କୀର୍ତ୍ତନ କରୁ ପଛେ। ଫାଲତୁ କଥାରେ ଡିସ୍କସନ କରି କରି କିଛି ଲାଭ ନାଇଁ ନା।
କାହାଣୀ କାହ୍ନୁ କଲୁ ଅଧୁରା, ଭରସା କରିଥିଲି ମୁଇଁ, ଦେଲୁ ପ୍ରେମ ହରା। ଜୀବନ ସାଥୀ ହେମି ବୋଲି, ଜୀବନ ସାଥୀ ହେମି ବୋଲି କରିଥିଲୁ କିରିୟା। ମତଲବୀ।
ଆଚ୍ଛା, ଆଚ୍ଛା।
ମତଲବୀ, ମତଲବୀ ରେ, ତୁଇ ଆଉ ବଡ଼ା ମତଲବୀ। ମତଲବ ଲାଗି ତୁଇ କରିଥିଲୁ ପ୍ୟାର, ତୁଇ ମତଲବୀ ଆଉ ଗୁନେଗାର, ଗୁନେଗାର, ଗୁନେଗାର। ମତଲବ ଲାଗି ତୁଇ କରିଥିଲୁ ପ୍ୟାର, ତୁଇ ମତଲବୀ ଆଉ ଗୁନେଗାର।
ମତଲବ ଲାଗି ତୁଇ କରିଥିଲୁ ପ୍ୟାର, ତୁଇ ମତଲବୀ ଆଉ ଗୁନେଗାର।
ମତଲବ ଲାଗି ତୁଇ କରିଥିଲୁ ପ୍ୟାର, ତୁଇ ମତଲବୀ ଆଉ ଗୁନେଗାର।
ମତଲବ ଲାଗି ତୁଇ କରିଥିଲୁ ପ୍ୟାର, ତୁଇ ମତଲବୀ ଆଉ ଗୁନେଗାର।
ମୋର ପ୍ରେମ କାହାଣୀ କଲୁ ଅଧୁରା।
ମୋର ପ୍ରେମ କାହାଣୀ କାହ୍ନୁ କଲୁ ଅଧୁରା।
ଭରସା କରିଥିଲି ମୁଇଁ, ଦେଲୁ ପ୍ରେମ ହରା।
ଭରସା କରିଥିଲି ମୁଇଁ, ଦେଲୁ ପ୍ରେମ ହରା।
ଜୀବନ ସାଥୀ ହେମି ବୋଲି, ଜୀବନ ସାଥୀ ହେମି ବୋଲି କରିଥିଲୁ କିରିୟା। ମତଲବୀ, ମତଲବୀ, ମତଲବୀ ରେ, ଆଉ ତୁଇ ବଡ଼ା ମତଲବୀ।
ମତଲବୀ, ମତଲବୀ ରେ, ଆଉ ତୁଇ ବଡ଼ା ମତଲବୀ।
ମତଲବ ଲାଗି ତୁଇ କରିଥିଲୁ ପ୍ୟାର, ତୁଇ ମତଲବୀ ଆଉ ଗୁନେଗାର।
ମତଲବ ଲାଗି ତୁଇ କରିଥିଲୁ ପ୍ୟାର, ତୁଇ ମତଲବୀ ଆଉ ଗୁନେଗାର।
ଗୁନେଗାର, ଗୁନେଗାର। ମତଲବ ଲାଗି ତୁଇ କରିଥିଲୁ ପ୍ୟାର, ତୁଇ ମତଲବୀ ଆଉ ଗୁନେଗାର।
ମତଲବ ଲାଗି ତୁଇ କରିଥିଲୁ ପ୍ୟାର, ତୁଇ ମତଲବୀ ଆଉ ଗୁନେଗାର।
ଫୁଲ ମାଗି ଟଙ୍ଗରି ରଖିଥିଲି, ମହରା ହେଇ ଦିହେ ଭେଦି ଗଲୁ। ମତେ ତ ଜରୁରତ ଥିଲା, ଯେଭେ ତୁଇ ମତେ ଛାଡ଼ିଥିଲୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହେ ଅବୁଝା ଦେଲୁ ରେ ଧୋକା, ମୋର୍ ଜୀବନ ଛାରଖାର କଲୁ ରେ।
ଆହା।
ଧୀରେ ଧୀରେ।
ଭାବିଥିଲି ତତେ ମୁଇଁ ମୋର୍ ଜାନ, ସାବିତ କରିଦେଲୁ ନିଜକେ ବେଇମାନ, ତୁଇ ବେବଫା ରେ। ହାୟ ରେ ମୋର୍ ବେବଫା। ହୋ, ତୁଇ ଗୁନେଗାର ରେ, ମତଲବ ଲାଗି ତୁଇ କରିଥିଲୁ ପ୍ୟାର, ତୁଇ ମତଲବୀ ଆଉ ତାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତି ହଉ ବୋଲ ନନ୍ଦ କବା।
ହରି ବୋଲ।
ରୁଦ୍ରାଂଶୀର ଦୁଃଖ ଯାଇ ସୁଖ ପ୍ରାପ୍ତି ହଉ ବୋଲ ନନ୍ଦ କବା।
ହରି ବୋଲ।
ତାଙ୍କର ସପରିବାରର ସଦା ସର୍ବଦା ମଙ୍ଗଳ ହେଉ ବୋଲ ନନ୍ଦ କବା।
ହରି ବୋଲ।
फिर से एक बार उजड़ जाते हैं, फिर से एक बार बिखर जाते हैं, चल तेरे इश्क में पड़ जाते हैं।
ଆଚ୍ଛା, ଆଚ୍ଛା, ଆଚ୍ଛା।
चल तेरे इश्क में पड़ जाते हैं। नैना रे।
ଆଚ୍ଛା, ଆଚ୍ଛା।
तू ही बुरा, तुझसे बुरा ना कोई, खुद ही दिल का रोग लगाए, खुद ही बैठा रोए। नैना रे नैना, तुझसे बुरा ना कोई। ମୋର ପ୍ରେମ କାହାଣୀ କାହ୍ନୁ କଲୁ ଅଧୁରା।
ମୋର ପ୍ରେମ କାହାଣୀ କାହ୍ନୁ କଲୁ ଅଧୁରା।
ଭରସା କରିଥିଲି ମୁଇଁ, ଦେଲୁ ପ୍ରେମ ହରା।
ଭରସା କରିଥିଲି ମୁଇଁ, ଦେଲୁ ପ୍ରେମ ହରା।
ଜୀବନ ସାଥୀ ହେମି ବୋଲି, ଜୀବନ ସାଥୀ ହେମି ବୋଲି କରିଥିଲୁ କିରିୟା।
ଏ ମତଲବ।
ଆରେ ବିବେକ କହୁଛେ ମନକେ, ଭୁଲି ଯା, ଭୁଲି ଯା ତାହାକେ। କେନ୍ତା ଭୁଲି ପାରମି, କେନ୍ତା ଭୁଲି ପାରମି? ଛାତି କଥା ଭାବି କରି, ଛାତିନେ ମୁଇଁ ବସେଇଥିଲି, କାଟି କେନ୍ତା ପାରମି? ଆରେ ମନ, କାଜେ ଦେଖାଲୁ ଇ ସପନ।
ଆରେ ମନ, କାଜେ ଦେଖାଲୁ ଇ ସପନ।
ଦୂରେ ରହି କରି ମତେ ଭୁଲି ଗଲୁ ରେ, ଡାକୁଛେ ତୋ ରାଧା ରେ।
ଦୂରେ ରହି ମତେ ତୁଇ ଭୁଲି ଗଲୁ ରେ, ଡାକୁଛେ ତୋ ରାଧା ଗୋରୀ ରେ।
ଦୂରେ ରହି କରି ମତେ ଭୁଲି ଗଲୁ ରେ, ଡାକୁଛେ ତୋ ରାଧା କାହ୍ନୁ ରେ।
ଦୂରେ ରହି ମତେ ତୁଇ ଭୁଲି ଗଲୁ ରେ, ଡାକୁଛେ ତୋ ରାଧା କାହ୍ନୁ ରେ।
ଆରେ ମନ, କାଜେ ଦେଖାଲୁ ପାସରି ଦେଲୁ।
ଏ କାହ୍ନୁ ଚାଲିଆ, ଏ କାହ୍ନୁ ଚାଲିଆ, ତୁଇ ଚାଲିଆ, जीना सिर्फ तेरे लिए, कान्हा रे, जीना सिर्फ तेरे लिए।
जीना सिर्फ तेरे लिए, कान्हा रे, जीना सिर्फ तेरे लिए।
ଆରେ କଥା ଦେଇ ତୁଇ ମଥୁରାକେ ଗଲୁ, ରାଧାକେ କେନ୍ତା ପାସରି ଦେଲୁ।
କଥା ଦେଇ କେନ୍ତା ମଥୁରାକେ ଗଲୁ, ରାଧାକେ ତୁଇ ପାସରି ଦେଲୁ।
କଥା ଦେଇ ତୁଇ ମଥୁରାକେ ଗଲୁ, ରାଧାକେ କେନ୍ତା ପାସରି ଦେଲୁ।
କଥା ଦେଇ ତୁଇ ମଥୁରାକେ ଗଲୁ, ତୁଇ ପାସରି ଦେଲୁ।
जीना सिर्फ तेरे लिए,
ବସୁମତୀ ମାତା ତାହିକେ ସହ୍ୟ କରି ନାଇଁ ପାରି କରି ସ୍ୱୟଂ ବ୍ରହ୍ମଦେବଙ୍କର ପାଖେ ଯାଇଛନ୍ ଆର୍ କହୁଛନ୍, ହେ ପ୍ରଭୁ, ଇ କଳି ଯୁଗରେ ଏତେ ଅତ୍ୟାଚାର ବଢିଗଲାନ ଯେ ପ୍ରଭୁ, ମୁଁ ଇତାକେ ଆଉ ସହ୍ୟ କରି ନାଇଁ ପାରେ।
ଆଚ୍ଛା।
ତମେ ଇଥିରେ କିଛି ଗୋଟେ ପ୍ରତିକାର କର ବୋଲି କରି କହୁଛନ୍।
ଆଚ୍ଛା।
ସେନୁ ବ୍ରହ୍ମଦେବ କାଣା କହୁଛନ୍?
କାଣା କହୁଛନ୍?
ଗୋ ମାତା, ଯେନ୍ କାରଣ ଲାଗି ତମେ ମୋର୍ ପାସ୍କେ ଆସିଛ, ତାହା ମୋର୍ ଦ୍ୱାରା ସମ୍ଭବପର ନାଇଁ ସେ। ଆମେ ସ୍ୱୟଂ ପୂର୍ଣ୍ଣ ବ୍ରହ୍ମଙ୍କର ପାଖେ ଯିମା, ଯିଏ କି ଗୋଲକ ବିହାରୀଙ୍କର ପାଖେ ଯିମା, ଆର୍ ଇତି ପ୍ରତିକାର କରାମା ବୋଲି କରି କହୁଛନ୍।
ଆଚ୍ଛା।
ଆରେ ସର୍ବଦେବା ଦେବୀ ଇନ୍ଦ୍ରାଦି ସହିତେ ବ୍ରହ୍ମା ବୈକୁଣ୍ଠପୁର
ଗଲେ।
ବୈକୁଣ୍ଠପୁରରେ ଗୋଲକ ବିହାରୀ ସମ୍ମୁଖରେ ଉଭା ହେଲେ। ବୋଲନ୍ତି ହେ ନାରାୟଣ। ହିଂସା ଅହଙ୍କାରେ ମତ ହୋଇ ନରେ ଦୁଃଖେ କାଟୁଛନ୍ତି
ଦିନ।
ତ ମାଇ ମନ, ଯେତେବେଳେ ସର୍ବଦେବା ଦେବୀ ଗୋଲକ ବିହାରୀଙ୍କର ପାଖେ ଯାଇଛନ୍ ଆର୍ ଇଥିର କଥା କହୁଛନ୍, ସେନୁ ଗୋଲକ ବିହାରୀ କାଣା କହୁଛନ୍?
ହଁ। କାଣା କହୁଛନ୍?
ଯାଅ ଭକ୍ତ ଗଣ ମର୍ତ୍ତେ ହୁଅ ଜନ୍ମ।
ଯାଅ ଭକ୍ତ ଗଣ ମର୍ତ୍ତେ ହୁଅ ଜନ୍ମ।
ଶଚୀ ଗର୍ଭରେ ହୋଇବି ମୁଁ ଜନମ। ଶଚୀ ଗର୍ଭରେ ହୋଇବି ମୁଁ ଜନମ। କରିବ କୀର୍ତ୍ତନ ରାଧା କୃଷ୍ଣ ନାମ। କରିବ କୀର୍ତ୍ତନ ରାଧା କୃଷ୍ଣ ନାମ।
ଯାଅ ଭକ୍ତ ଗଣ ମର୍ତ୍ତେ ହୁଅ ଜନ୍ମ।
ରାଧେ ରାଧେ।
ଭକ୍ତ ଗଣ ମର୍ତ୍ତେ ହୁଅ ଜନ୍ମ। ଶଚୀ ଗର୍ଭରେ ହୋଇବି ଜନମ। ଶଚୀ ଗର୍ଭରେ ହୋଇବି ଜନମ। କରିବ କୀର୍ତ୍ତନ ରାଧା କୃଷ୍ଣ ନାମ। କରିବ କୀର୍ତ୍ତନ ରାଧା କୃଷ୍ଣ ନାମ।
ଭକ୍ତ ଗଣ ମର୍ତ୍ତେ ହୁଅ ଜନ୍ମ।
ଯାଅ ଭକ୍ତ ଗଣ ମର୍ତ୍ତେ ହୁଅ ଜନ୍ମ।
ଶଚୀ ଗର୍ଭରେ ହୋଇବି ମୁଁ ଜନମ। କରିବ କୀର୍ତ୍ତନ ରାଧା କୃଷ୍ଣ ନାମ। କରିବ କୀର୍ତ୍ତନ ରାଧା କୃଷ୍ଣ ନାମ।
ଯାଅ ଭକ୍ତ ଗଣ, ଯାଅ ଭକ୍ତ ଗଣ ମର୍ତ୍ତେ ହୁଅ ଜନ୍ମ। ଶଚୀ ଗର୍ଭରେ ହୋଇବି ଜନମ। କରିବ କୀର୍ତ୍ତନ ରାଧା କୃଷ୍ଣ ନାମ।
ସହଇଣ ସର୍ବଦେବଗଣ ମର୍ତ୍ତ୍ୟପୁରକୁ ଯେ
ଗଲେ।